ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ପ୍ରିୟଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ ପ୍ରିୟଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ ପ୍ରିୟଂ କୃଷ୍ଣାୟ ଗୋବିନ୍ଦ ଗୋପୀଜନ ବଲ୍ଲଭାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଶାଳୀ ମାଇକିନା ସବୁବେଳେ ମୋ ଏଗନେଷ୍ଟରେ ଗଲା। କହିଲି ସନ୍ଧ୍ୟା 7ଟା ବେଳେ ପୂଜା କର୍ମ ସରିଦେ, ରାତି ଆସି 9ଟା ହେଲାଣି, ଏପର୍ଯ୍ୟନ୍ତ ତାର ପୂଜା ପାଠ ସରିନି। ସେ ଶଳା ପୁରୋହିତଟା ବି ଗୋଟେ ମନ୍ତ୍ର ଛାଡ଼ିବାକୁ ରାଜି ନୁହେଁ। ଆଗ ମାଇକିନାଟା ଏମିତି ପୂଜା ବିଧି କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି। ଦ୍ୱିତୀୟରେ ଆଉ ଗୋଟେ ଆଣିଲି, ଏଇଟା ବି ସେଇଆ। ସବୁ ଗୋଟିଏ ନାଉର ମଞ୍ଜି। କୋଉଦିନ ମୁଣ୍ଡକୁ ପିତ୍ତ ଚଢିବ, ଶାଳୀର ତଣ୍ଟି ଚିପି ମାରିଦେବି, ତିନି ପାଞ୍ଚରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଆରେ ନନ୍ଦଲାଲା।
ହରେ କୃଷ୍ଣ ହରେ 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 ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ନୀଳା। ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିନି ନା ଦେଇ ଦେଢ଼ କଟେ ଥେଇ କଟେ ଥେଇ। ଯଥାଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁଅ ମୋର।
ପିତାଶ୍ରୀ।
ବାପା ନନ୍ଦଲାଲା।
ପିତାଶ୍ରୀ।
ଦିନ ପୁରୀ ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ।
ଆଚ୍ଛା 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 ଆଚ୍ଛା। ଆରେ ବାପା ନନ୍ଦଲାଲା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ।
ହଁ?
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତାକୁ ଟିକେ ଫ୍ରାଏ କରିଦିଅ। ହେଲେ ମାତେ ତ ରାଗିକି ପଞ୍ଚମ ଆଉ।
ଓ ଆରେ ମାଇକିନା ଆମ ପେଟ ମାରିଦବ, ଖାଇବା ପିଇବା ବିନା ଆମକୁ କଣ୍ଟା କରିସାରିଲା। ମାଧବୀ, ମାଧବୀ, ଏ ମାଧବୀ।
ଯାଉଛି ଯାଉଛି।
ଆଲୋ, ତୋ ତଣ୍ଟି ଚିପି ଦେବି। ସକାଳ ବେଳୁ ଗୋଟେ ଡ୍ରାମା ଚାଲୁଛି। ଏଠି ଗୋଟେ ଡ୍ରାମା।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
କଣ ପାଇଁ ଡାକୁଥିଲି? ଆଲୋ, ହଳ କରିବୁ ବୋଲି ଡାକୁଥିଲି। ଏ ତମ ମା ପୁଅକୁ ମୁଁ କେତେ ଥର କହିଛି, ତମେ ଯେତେ ପୂଜା ବିଧି କରୁଛ କର, ହେଲେ ଆମ ବାପ ପୁଅଙ୍କର ପେଟ ମାରନି। ଏ, ଦିନ ଯାଇ ରାତି 9ଟା ହେଲାଣି, ଏତେ ପର୍ଯ୍ୟନ୍ତ ତୁ କଣ ଜାଣି ପୂଜା ସରିନି? ଆଲୋ ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ଆଣିବୁ ଯା। ଆଲୋ ଯାଉନୁ।
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ଛୋଟଣି ଛୋଟଲୋ, ଆଲୋ ଲମ୍ବା କରି ଚିଠିଟେ ଧରେଇ ଦେଲି, କହିଲୁ କଣ ନା ଭଗବତ ଗୋସାଇଙ୍କ ଜନ୍ମଦିନ, ସବୁ ଜିନିଷ ଗୋଟି ଗୋଟି କରି ଆଣିବୁ। ତୋ କାମ ସରିଗଲା ତ ମୋ କାମ ବେଳକୁ ରଙ୍ଗ ଦେଖାଉଛୁ ରଙ୍ଗ। ଏ ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ଆଣିବୁ, ଦେହଟା ଜମା ଭଲ ଲାଗୁନି।
ମତେ ବି କାହିଁ ଟିକେ ଭଲ ଲାଗୁନି।
ଆଲା ଯାଉନୁ।
ନା, ଆଜି ଏ ଘରେ ଆମିଷ ହେଇପାରିବନି। ଏଇ ଆସ, ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା ଆସ।
ଆବେ
ପିତା ମାତି ମାତେ, ପିତାଶ୍ରୀଙ୍କର ଟିକେ ସୁରାପାନ ନହେଲେ ତାଙ୍କୁ ତୃପ୍ତି ମିଳିବନି ମାତେ।
ତାଙ୍କ ଆତ୍ମାକୁ କଷ୍ଟ ଦିଅନି ମାତେ।
ଚୁପ୍ କର। ବାପ ପୁଅ ଦିଟା ତମେ କେହି କାହା କମ୍ ନୁହନ୍ତି।
ଏ ମାଧବୀ, ଆବେ ମାପି ଚୁପି କଥାବାର୍ତ୍ତା କର କହୁଛି।
ବାପ ପୁଅ ମିଶି ସାଙ୍ଗ ହେଇକି ମଦ ପିଉଛ, ତମକୁ ଟିକେ ଖରାପ ଲାଗୁନି?
ଆଲୋ ଏ ମାଧବୀ, ଆଲୋ ମାଧବୀ ଲତା, ଆଲୋ ତୁ କଣ ଜାଣିନୁ 5 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ଲାଳନ,
ନାରାୟଣ
15 ବର୍ଷ ପର୍ଯ୍ୟନ୍ତ ପୁଅକୁ କରିବ ପାଳନ, ଆଉ 16 ବର୍ଷ ହେଲେ କରି ମିତ୍ରପଣ।
ପାଳନ
ଏକଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା। ପିତାଶ୍ରୀ, ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, ହେଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ଟିକେ ଖାଇବୁ ବାପ ଧନ ହେ ଗୋବିନ୍ଦ, ପରଧନରେ ମନ ଦବୁ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଓଲ, ଆରେ କଣ କହିଲା?
ହରି ବୋଲା।
ଚୁପ୍ କର। ଆରେ ଆରେ, ବେକରେ ତୁଳସୀ ମାଳା ପକେଇ ମଦ ମାଂସ ଖାଅନି ରେ। ଆରେ ତାହେଲେ କାନ୍ଧରେ ଧର୍ମ ରହିବନି ରେ।
ଏ ସେ ଧର୍ମବାଣୀ ଶୁଣନା କହୁଛି। ଆରେ ମୁଁ ବହୁତ ଧର୍ମ କରିଛି।
କିଏ ଧର୍ମ କରିଛ ତମେ? କିଏ ଧର୍ମ କରିଛ? ଗରିବମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କର ମନ୍ଦିର ତୋଳି ବାପ ପୁଅ ଦିଟା ଦିନ ରାତି ମଦ ମାଂସ ଖାଇ ବୁଡେଇ ରହୁଛ। ବ୍ରାହ୍ମଣ ହେଇ ତମେ ଚଣ୍ଡାଳ କାମ କରୁଛ। ତମେ ହଉଛ ଗୋଟେ ଧର୍ମ ଛଡା ମଣିଷ।
କଣ କହିଲୁ? ଆମେ ଗୋଟେ ଧର୍ମ ଛଡା? ଏ ମାଧବୀ, ହେଲେ ତମେ ମା ପୁଅ ଦିଟା କାହା ପଇସାରେ ଅଏସ କରୁଛ? ହେଲେ ଦାମୀ ଦାମୀ କଟନ ଲୁଗା ପିନ୍ଧୁଛୁ, ସରୁ ଅରୁଆ ଚାଉଳ ସହ ପୁରୀ ଡାଲି ଭଳିଆ ଡାଲି ନହେଲେ ତଣ୍ଟିରେ ଯାଉନି। ତୁ ପୁଣି ମତେ ହେକାମତେ କହୁଛ? ଆବେ ଯା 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 ଯା, ମାଛ କି ଚିକେନ ଟିକେ ଫ୍ରାଏ କରି ଆଣିବୁ ଯା।
ମତେ ମାରୁ ମାରୁ ମାରିଦେଲେ ବି ଆଜି ଘରେ ଆମିଷ ହେଇପାରିବନି, ହେଇପାରିବନି ଏ ଜାଗାରେ ଆଇଁଷ।
ଏ ମାଧବ, ଏ କେଶବର ପଣ୍ଡା ମୁହଁ ଉପରେ ଜବାବ ନା ଛାଡ଼ିବି ନାହିଁ।
ନାଇଁ ନାଇଁ
ଏଇଟା ତଣ୍ଟି ଚିପି ମୁଁ ମାରିଦେବି, ମାରିବି ତଣ୍ଟି।
ପିତାଶ୍ରୀ, ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ନିରାମିଷରେ କାମ ଚଳେଇଦେବା, ନୋ ଟେନସନ। ଆସ।
ଓ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି।
ପ୍ରସାଦ ନିଅନ୍ତୁ ବାବୁ।
ଠିକ ସମୟରେ ପ୍ରସାଦ ନେଇ ଆସିଲେ ପୁରୋହିତ।
ପୁରୋହିତେ, ମଦ ସହିତ ମହାପ୍ରଭୁଙ୍କ ପ୍ରସାଦ ପାଇଲେ ଘୋର ପାପ ଲାଗିବ। ପୁରୋହିତେ, ତାକୁ ନେଇଯାଅ, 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 ନେଇଯାଅ।
ବାବୁ, ବର୍ଷକ 12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି।
ହଁ, ଆଚ୍ଛା
ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି ଇନ୍ଦୁ ପୂର୍ଣ୍ଣିମା।
ଆଚ୍ଛା, ହଁ
ଆଜି ଭଳି ଦିନରେ ଆପଣମାନେ ମଦ ପିଉଛନ୍ତି, ଏହା ଘୋର ପାପ।
ଆବେ ପୁରୋହିତ, ପାପ କାହାକୁ କୁହାଯାଏ ତୁ ଜାଣିଛୁ? ଆବେ ନିଜ ଆତ୍ମାକୁ ବାଧା ଦବା ପାପ।
ବାପ
ନିଜ ଆତ୍ମା ଯାହା ଚାହିଁଲା ସେଇଆ କର।
କଲୁ କଲୁ
ଆଉ ଆତ୍ମା ଚାହିଁଲା ଆମେ ସୁରାପାନ କରିବା, ଆମେ ସୁରାପାନ କଲୁ।
କଲୁ।
ଆବେ ପୂଜା ସରିଲା, କେତେ ଟଙ୍କା ଦକ୍ଷିଣା ହବ? ଦକ୍ଷିଣା ନେଇ ଚୁପଚାପ ଏଠୁ ଚାଲିଯାଏ।
ଏ ଦାମୋଦର ପୁରୋହିତ ଭାଗବତ ଗୋସାଇଙ୍କ ପୂଜା ପାଇଁ କେବେ ହେଲେ ଦକ୍ଷିଣାକୁ ଆଶା କରେ ନା। ଏ ଭାଗବତ ଗୋସାଇଙ୍କ ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ,
ହଁ,
ହଁ,
ଆଉ ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
ଏ ପୁରୋହିତ, ଆବେ ବେଶୀ ହାତ।
ପୁରୋହିତେ, ଓ ପୁରୋହିତେ, ଗଙ୍ଗାରେ ଶବ ବିସର୍ଜନ କରି ଗୟାରେ ପିଣ୍ଡଦାନ କରିଦେଲେ କଣ ପିତୃପୁରୁଷ ଉଦ୍ଧାର ପାଇଯିବେ?
ନା ନା ନା, ତମ ଭଳି ପାପୀ ପୁରୁଷମାନଙ୍କ ହାତରେ ପିତୃପୁରୁଷ ମାନେ କେବେ ବି ପିଣ୍ଡ ପାଇପାରିବେନି।
ହଁ,
ଏ ପୁରାହିତ, ଆବେ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଆବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି, ହଜାର ହଜାର ଟଙ୍କାର ଭୋଗ ଲଗାଉଛେ। ଆରେ ଏଇଟା କଣ ପୁଣ୍ୟ ନୁହେଁ?
ନା ନା ନା, ତାହା ପୁଣ୍ୟ ନୁହେଁ, ପାପ। ଆରେ ବ୍ରାହ୍ମଣ କୂଳରେ ଜନ୍ମ ନେଇଛ, ସବୁବେଳେ ମଦ ମାଂସରେ ବୁଡ଼ି ରହୁଛ, ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ କେବେ ବି ଦେବତା ପୂଜା ପାଇପାରିବେନି। ସେ ମନ୍ଦିରରେ କେବଳ ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, ଜମା ସେ ନଖରାମି କର ନା କହୁଛି। ଚୁପଚାପ ଦକ୍ଷିଣା ନେଇ ଏଠୁ ଚାଲିଯା।
ଆରେ ଆରେ ଶୁଣ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ।
ଆବେ ଯା।
ଆରେ ଶ୍ରୀମଦ୍ ଭାଗବତଙ୍କ ଗୀତା କହିଲେ ତାର ମାହାତ୍ମ୍ୟ ଜମାରୁ ସରିବନି।
ଅଭିଶାପ ନା, ତୁ ଅଭିଶାପ ପକଉଛୁ ନା? ପକା ପକା।
ଆରେ ତମେ ମାନେ ହଉଛ ଏ ବ୍ରାହ୍ମଣ କୂଳର ଜଣେ ଜଣେ ରାକ୍ଷସ।
ଏ ପୁରୋହିତ,
ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଏଇଭଳି ମଦ ମାଂସରେ ବୁଡ଼ି ରହିବା ଘୋର ପାପ। ପ୍ରଭୁ ଭାଗବତ ଗୋସାଇଙ୍କ ଅବମାନ କରୁଛ। ଶୁଣ, ମୁଁ ତୁମମାନଙ୍କର ଅସଲ ଚେହେରା ଆଜି ଜଣେଇଦେବି, ଆଉ ତମମାନଙ୍କୁ ଜଣେଇଦେବି, ଗାଁ ଲୋକଙ୍କୁ ସମସ୍ତଙ୍କୁ, ତମମାନଙ୍କର ବଡ଼ ପଣିଆ। ହଁ, ଆଉ ଭାଗବତ ଗୋସାଇଙ୍କର ଅଭିଶାପ ପଡ଼ିବ ତମ ଉପରେ।
ଏ ପୁରୋହିତ,
ଅଭିଶାପ ପଡ଼ିବ ତମ ଉପରେ।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ନୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା। ତିନି ନା ଦେଇ କେଡ଼େ କେଟେ ଥେଇ।
ବାପା, ଭାଇ, ତମେମାନେ ନିରୀହ ପୁରୋହିତକୁ ମାରିଦେଲ।
ଆରେ ସଂସାରୁ ଯେବେ ହବୁ ପାରି ନୀତି ହରିବୁ ପରରେ, ମୋ ପିତାଙ୍କ ଯେ ଭୁସିବି ଛୁରୀ।
ଓ ବନ୍ଦ କର ସେ ଗୋବିନ୍ଦଙ୍କ ନାମ। ମଦ ନିଶାରେ କୁଳ ପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
ଆବେ ଆରେ ଗୋଟେ ପୁରୋହିତ ମରିଗଲା ତ କଣଟେ ବେଦ ଅଶୁଦ୍ଧ ହେଇଗଲା? ଆରେ ଟଙ୍କା ଦେଲେ ଏମିତି ଲକ୍ଷାଧିକ ପୁରୋହିତ ଆସିବେ।
ଗର୍ବ, ଅହଙ୍କାର, ଆତ୍ମମଣିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ଅତିଦର୍ପ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଏ ନନ୍ଦଲାଲା, ଏ ଶଳା କେମ୍ପାଟା ମୋ ଛୁଆ ନୁହଁ ବେ।
ଏ ଶଳା କେମ୍ପା କୋ କୁଳୁକୁ ନୁହଁ। ଏ ଘରେ ଖାଇ ପିଇ ବହୁତ ଭାଷଣ ଦଉଛୁ ତ। ହାଁ, ତୋର ସକାଳୁ ମେଡିସିନ ଖର୍ଚ୍ଚ ତୁ ହିସାବ ରଖିଛୁ?
ହଁ, ହିସାବ ରଖିଛି, ଆଉ ହିସାବ କରି ବୁଝିଛି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ବାପର ପାପ କହିଲେ ସରିବନି। ଏ ଘରେ ଜନ୍ମ ହେବା ଅଭିଶାପ।
ଏ କଥା ମୁହଁ ସମ୍ଭାଳି କଥାବାର୍ତ୍ତା କର। ପୁଅ ପୁଅ ହିସାବରେ ରହ, ତା ନହେଲେ।
ତା ନହେଲେ କଣ କରିବ? ଆଁ, ମାରିଦେବ ମତେ? ମାରିଦଉନ। ତମ ଭଳି ବାପର ପୁଅ ହେବା ଭୁଲ, ମହା ଭୁଲ।
ଏ କେମ୍ପା, ତୁ ମୋ ମୁହଁରେ ଜବାବ, ଏ କେଶ ବଡ଼ ପଣ୍ଡା ମୁହଁ ଉପରେ ଜବାବ। ଏ ଚୁପଚାପ ଏଠୁ ଚାଲିଯା। ଆରେ ଯା କହୁଛି, ତା ନହେଲେ ମୁଁ ତତେ ମାରୁ ମାରୁ।
ମାରିଦବ ମତେ? ମାରିଦଉନ। ତମ ଭଳି ପୁଅର ବାପ ହେବା ଭୁଲ, ମହା ଭୁଲ।
ଏ କେମ୍ପା, ଚୁପଚାପ ସେଠି ରହ କହୁଛି। ନନ୍ଦୁ, ନନ୍ଦୁରେ, ଆରେ ଲାଷ୍ଟକୁ ଚାନିଆ ଲଗେଇଦବା, ଆଉ ଅସ୍ଥି ସମୁଦ୍ରରେ ନେଇ ବିସର୍ଜନ କରିଦବା, ବିଚାରା ମୁକ୍ତି ମୁଖ ପାଇଯିବ।
ଏଇ, ମୁଁ ତମମାନଙ୍କୁ ପୋଲିସରେ ଦେବି।
କଣ କହିଲୁ ବେ? କଣ କହିଲୁ? ତୁ ଆମକୁ ପୋଲିସରେ ଦବୁ?
ହଁ।
ହଁ, ପୋଲିସରେ ଦବୁ।
କାହିଁକି ତମ ମୋ ପୁଅକୁ ମାରୁଛ? ଏଇ ମୋହନ, ତୁ ଘର ଭିତରକୁ ଯା। ଆରେ ଯା ପରା କହୁଛି।
ନାଇଁ ଲୋ ବୋଉ, ମୋରି ଆଖି ଆଗରେ।
ମାତେ, ତୋ କେମ୍ପା ପୁଅ ମୁହଁରେ ଲଗାମ ଦେ କହୁଛି। ଚଳ ମୋ ମୁଣ୍ଡକୁ ପିତ ଚଳିଲେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି ବେ।
ଏତେ ପାପକୁ ଧର୍ମ ସହିବନି।
ଚୁପ୍, ଏକଦମ ଚୁପ୍। ଆଉ ତୁ ପାଟା ଟିକେ ବନ୍ଦ କରିପାରୁନୁ? ବନ୍ଦ କରିପାରୁନୁ ପାଟାକୁ? ଏ ତମେ ସେ ଲାଷ୍ଟକୁ ନେଇ ପଡ଼ିଦିଅ, ଆମେ କାହାକୁ କିଛି କହିବୁନୁ, କିଛି କହିବୁନୁ ଆମେ କାହାକୁ।
ନନ୍ଦୁ।
ଆଜ୍ଞା।
ନନ୍ଦୁରେ।
ପିତାଶ୍ରୀ।
ଆରେ ଆଜି ଯାକେ ମୁଁ ଜାଣିଥିଲି ଏଇଟା ମୋ ସ୍ତ୍ରୀ ନୁହଁ, ହେଲେ ଆଜି ଦେଖୁଛି ଏ ମାଇକିନିଆଟା ମୋ ସ୍ତ୍ରୀ। ଆରେ ଆଉ ଠିଆ ହେଲୁ କାହିଁକି? ଲାସ ଉଠା।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା ହରିଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଏ ଗୋବିନ୍ଦ, ଯେବେ ହୋଇବୁ ବାବୁ ପାରି ଏ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ। ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ସହି ପାରୁନି ଲୋ।
ଆରେ ବାପ ପୁଅଙ୍କ ପାଇଁ ଯେତେ ପାପ ହେଲେ ବି କମ ପଡ଼ିବ ରେ ଧନ।
ମୁଁ ସବୁ କଥା ପୋଲିସରେ କହିଦେବି।
ଆରେ କେତେ କଥା ତୁ ପୋଲିସ ଆଗରେ କହିବ? ଏମାନେ ପର ନାରୀ ହରନ୍ତି, ଗରିବ ମାନଙ୍କର ତଣ୍ଟି ଚିପି ଏମାନେ ସୁଧ ଆଦାୟ କରନ୍ତି। ଏ ଦିନ ରାତି ବାପ ପୁଅ ଦିଟା ମଦ ନିଶାରେ ବୁଡ଼ି ରହନ୍ତି, ଆଉ ରାତି ହେଲେ ମହଲରେ ସୁର ସୁନ୍ଦରୀ ମାନଙ୍କର ହାଟ ବସେ। ଯେତେ ପାପ କଥା କହିଲେ ବି ବାପ ପୁଅଙ୍କର ସରିବନି ରେ, ସରିବ।
ବୋଉଲୋ, ଏଭଳି ମଣିଷ ଫାଶୀ ପାଇବା ଦରକାର।
ଆରେ ଫାଶୀ ଖୁଣ୍ଟ ବି ଏମାନଙ୍କୁ ଡରୁଛି ରେ ଧନ।
ଏ ପାପର ଗନ୍ଧରେ ମୁଁ ଅଣନିଶ୍ୱାସ ହେଇଯାଉଛି ଲୋ ବୋଉ।
ସେମିତି କହନି, ସେମିତି କହନି ରେ, ତା ନହେଲେ ତତେ ବି ଏମାନେ କୋଉଦିନ ମାରିଦେବେ।
ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ତୋ ବିନା ମୁଁ ବଞ୍ଚିବି କେମିତି କହିଲୁ? ତୋ ବିନା ତୋ ମାଟା କେମିତି ବଞ୍ଚିବ? ଆରେ, ଏଇ ନର୍କପୁରରେ ତୁ ପରା ମୋ ପାଇଁ ସ୍ୱର୍ଗ। ଏ ଢ ଢ ଖରା ଭିତରେ ତୁ ପରା ମୋ ପାଇଁ ଛାଇ।
ପାପକୁ ସମର୍ଥନ କରିବା ମହାପାପ। ଏମିତି ପାପକୁ ଦେଖିବା ଅପେକ୍ଷା ନିଜ ଆଖିକୁ ଫୁଟେଇ ଦେବା ଭଲ।
ମୋ ଆଖି ଦିଟାକୁ ବି ଫୁଟେଇ ଦେ, ମାରିଦେ ମତେ, ଆରେ ମାରିଦେ ମତେ। କେତେ ପାପ ଏଇ ଆଖି ଦେଖିଛି, ତାର ହିସାବ ନାହିଁ। କେତେ ନିରୀହ ଝିଅମାନଙ୍କର କାନ୍ଦଣା ଶୁଣିଛି, ସେ କଥା କହିଲେ ବି ସରିବନି। ସବୁ ଦେଖେ, ସବୁ ଶୁଣେ, କିଛି କହିପାରେନି କି କାନ୍ଦି ମଧ୍ୟ ପାରେନି। ଏଠି କଥା କହିଲେ ନର୍କ ଯନ୍ତ୍ରଣା, ତୁଣ୍ଡ ଖୋଲିଲେ ମହାଭାରତ ଠାରୁ ଆହୁରି ମହାଭାରତ। ଜାଣିଛି ରେ ପୁଅ, ଏଠି ମୋର 12 ବ୍ରତ 13 ଓଷାର କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ, କିଛି ବି ମୂଲ୍ୟ ନାହିଁ।
ଏ ବୋଉ, ତୁ ପରା ମତେ କହୁଛୁ ପୁଅରେ, ସକଳ ଖଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ଏମାନେ ନାରାୟଣ ନୁହନ୍ତି ଲୋ, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ଚୁପ୍ ହେଇଯା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ହେ, ଆମେ ଭାବତୀଟା ସବୁ ସହିଯିବା, ସବୁ ସହିଯିବ ଆମେ। ଆଉ ଯୋଉଦିନ ସହି ନ ପାରିବା, ଭାଗବତ ଗୋସେଇକି ନଦୀ ପାଣିରେ ଭସେଇ ଦେଇ ମା ପୁଅ ଦିଟା ବିଷ ଖାଇ ମରିଯିବା।
ବୋଉଲୋ,
ମାଧବ କୃଷ୍ଣ ବୋଲି ଯାଉ
ନାଇଁ ଲୋ ବୋଉ, ତୁ ସେମିତି କହନା ଲୋ ବୋଉ।
ଜୀବ।
ତୁ ପରା ମୋ ସକଳ ତୀର୍ଥ, ତୋ ହାତ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେତେ ଦିନ ଯାଏଁ ଚୁପ୍ ରହିବି ଯେତେ ଦିନ ଯାଏଁ ତୁ ମତେ ଚୁପ୍ ରହିବାକୁ କହିବୁ।
ଆଉ ସେଇଦିନ ତୁ ମୁହଁ ଖୋଲି କହିବୁ, ଯୋଉଦିନ ମୋ ପାଟିରେ ମହାପ୍ରସାଦ ପାଣି ଟିକେ ଦବୁ, ଆଉ ସେଇଦିନ ସେଇ ଭାଗବତର ପଦଟିଏ ଗାଇବୁ, କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ।